ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଭୂ ରାଜନୈତିକ ବିବାଦକୁ ଶେଷ କରିବାକୁ ଯଥାସମ୍ଭବ ପଦକ୍ଷେପ ନେବ ଭାରତ, ଆଶା ପ୍ରକଟ କଲେ ଜାତିସଂଘ ମହାସଚିବ। ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି ଯେ ଜି-20 ଶିଖର ସମ୍ମିଳନୀ ଆୟୋଜନ କରିବାକୁ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏଥିସହିତ ବର୍ତ୍ତମାନର ଭୌଗୋଳିକ ବିବାଦର ସମାଧାନ ହୋଇପାରିବ ଏବଂ ବିଶ୍ୱ ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ସମ୍ଭାବ୍ୟ ଫଳାଫଳ ସହିତ ସମାପ୍ତ ହୋଇପାରିବ, ସେଥିପାଇଁ ଭାରତ ସମସ୍ତ ପ୍ରକାର ଉଦ୍ୟମ କରିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଜି-20 ଦେଶ ଉପରେ ଭାରତ ଅଧ୍ୟକ୍ଷତା କରୁଛି। ଏଭଳି ପରିସ୍ଥିତିରେ ସେପ୍ଟେମ୍ବର 9 ଏବଂ 10ରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀ ପାଇଁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ଅନେକ ଦେଶର ନେତା ଦିଲ୍ଲୀରେ ଏକାଠି ହେବେ। ଏହି ସମ୍ମିଳନୀରେ ଜାତିସଂଘର ମହାସଚିବ ଗୁଟେରସ୍ ମଧ୍ୟ ଅଂଶଗ୍ରହଣ କରିବେ। ତେବେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଏହି ସମ୍ମିଳନୀରେ ଯୋଗ ଦେଉନାହାନ୍ତି। ଜାକର୍ତ୍ତାରେ ଅନୁଷ୍ଠିତ 13ତମ ଏସିଆନ୍ ୟୁଏନ୍ ସମ୍ମିଳନୀରେ ଗୁଟେରସ୍ କହିଛନ୍ତି ଯେ ମୋର ବିଶ୍ୱାସ ଅଛି ଯେ ବର୍ତ୍ତମାନର ଭୌଗୋଳିକ ବିବାଦର ସମାଧାନ ହେବା ସହିତ ଜି-20 ସମାପ୍ତ ହେବା ନିଶ୍ଚିତ କରିବାକୁ ଭାରତ ସମସ୍ତ ପ୍ରକାର ଉଦ୍ୟମ କରିବ। ଏହା ସମ୍ଭବ। ବାସ୍ତବରେ ସେ ଜି-20 ହୋଷ୍ଟ ଭାବରେ ଭାରତରୁ ଆଶା କରିବା ସହିତ ଆଫ୍ରିକାର ୟୁନିୟନକୁ ବିଶ୍ୱର ବୃହତ୍ତମ ଅର୍ଥନୀତିର ଗୋଷ୍ଠୀଭୁକ୍ତ କରିବାରେ ନୂଆଦିଲ୍ଲୀର ସମର୍ଥନ ଉପରେ ଏକ ପ୍ରଶ୍ନର ଉତ୍ତର ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ବିଧାନସଭା ଉପନିର୍ବାଚନ ଫଳ। ତ୍ରିପୁରାରେ ଦୁଇଟି ଆସନରେ ଜିତିଲା ବିଜେପି, ଉତ୍ତରପ୍ରଦେଶରେ ସପା ଆଗରେ। ତେବେ ଛଅ ରାଜ୍ୟରେ ସାତ ବିଧାନସଭା ଆସନରେ ଆଜି ଭୋଟ ଗଣତି ହେଉଛି। ତ୍ରିପୁରାରେ ବିଜେପି ଦୁଇଟି ଯାକ ଆସନ ତଥା ଧାନପୁର ଏବଂ ବକ୍ସନଗରରେ ଜିତିଛି। ଉକ୍ତ ଦୁଇଟି ଆସନରେ ବିଜେପି ସିପିଆଇଏମ୍କୁ ହରାଇଛି। ଅନ୍ୟ ପାଞ୍ଚଟି ଆସନରେ ଗଣିତ ଜାରି ରହିଛି। ତ୍ରିପୁରା ସମେତ ଉତ୍ତରପ୍ରଦେଶ ଘୋଷି, ଝାଡ଼ଖଣ୍ଡର ଡୁମରି, କେରଳର ପୁଥୁପଲ୍ଲୀ, ଉତ୍ତରାଖଣ୍ଡର ବାଗେଶ୍ୱର, ପଶ୍ଚିମବଙ୍ଗର ଧୂପଗୁଡ଼ିରେ ଗତ ସେପ୍ଟେମ୍ବର 5 ତାରିଖରେ ଭୋଟ ଗ୍ରହଣ ହୋଇଥିଲା। ତେବେ ପଶ୍ଚିମବଙ୍ଗର ଧୂପଗୁଡ଼ିରେ ବିଜେପି ଆଗୁଆ ରହିଛି। ବିଜେପି ପ୍ରାର୍ଥୀ ତାପସୀ ରାୟ ଧୂପଗୁଡ଼ିରେ ଆଗୁଆ ରହିଛନ୍ତି। ଉତ୍ତରପ୍ରଦେଶର ଘୋଷିରେ ମଧ୍ୟ ଗଣତି ଜାରି ରହିଛି। ଏଠାରେ ସମାଜବାଦୀ ପାର୍ଟିର ସୁଧାକର ସିଂହ ଆଗୁଆ ରହିଛନ୍ତି। ଉତ୍ତରାଖଣ୍ଡର ବାଗେଶ୍ୱର ବିଜେପି ଆଗୁଆ ରହିଛି। କେରଳର ପୁଥୁପଲ୍ଲୀରେ କଂଗ୍ରେସ ଆଗୁଆ ରହିଛି। ସେହିପରି ଝାଡ଼ଖଣ୍ଡର ଡୁମୁରରେ ଏନ୍ଡିଏ ପ୍ରାର୍ଥୀ ଯଶୋଦା ଦେବୀ ଆଗୁଆ ରହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବିରୋଧୀ ଇଣ୍ଡିଆ ମେଣ୍ଟ ଗଠନ ହେବା ପରେ ଏହା ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ ମଧ୍ୟରେ ପ୍ରଥମ ନିର୍ବାଚନ। ତେଣୁ ଏହି ନିର୍ବାଚନ ଫଳ ଉପରେ ସମସ୍ତଙ୍କ ନଜର ରହିଛି। ଦେଖିବା ପରବର୍ତ୍ତୀ ଖବର, ଜି-20ରେ ଓଡ଼ିଶାର କଳା ଓ ସ୍ଥାପତ୍ୟ ଦେଖିବାକୁ ମିଳିବ ଏହିସବୁ ଝଲକ। ସଜି ହୋଇଛି ସାରା ଭାରତ। ପଲ୍ଲୀରୁ ଦିଲ୍ଲୀ ସବୁଠି ଜି-20ର ଝଲକ ଦେଖିବାକୁ ମିଳୁଛି। ସାଧାରଣ ଜନତା ଏନେଇ ବି ତତ୍ପର। ଦିଲ୍ଲୀରେ କ'ଣ ହେବ? ଆଜ୍ଞା ହଁ, ଦିଲ୍ଲୀ ଏବେ ନୂଆ ବୋହୂ ସାଜିଛି। ଘରକୁ ଆସୁଥିବା ଅତିଥିଙ୍କୁ ପାଛୋଟି ନେଉଛି। ଏହି ଅପୂର୍ବ ଦୃଶ୍ୟ ଭାରି ସୁନ୍ଦର। ମହକୁଛି ଦିଲ୍ଲୀ ଆଉ ହସୁଛି ଭାରତ। ସେପ୍ଟେମ୍ବର 9, 10 ତାରିଖରେ ଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ। ସାରା ବିଶ୍ୱକୁ ମହାନ ନେତାମାନେ ଆସି ଦିଲ୍ଲୀରେ ପହଞ୍ଚିଲେଣି। ତେବେ ଆଉ କିଛି ସମୟ ପରେ ପ୍ରାୟ ସବୁ ଆସି ପହଞ୍ଚିଯିବାର ରହିଛି କାର୍ଯ୍ୟକ୍ରମ, କାରଣ କାଲିଠାରୁ ସମ୍ମିଳନୀ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଭାରତ ଅଭିମୁଖେ ବାହାରିଲେଣି। ଭାରତ ମଣ୍ଡପମ ଭିତରେ ଆନ୍ତର୍ଜାତିକ ପ୍ରଦର୍ଶନୀ ଓ ସମ୍ମିଳନୀ କେନ୍ଦ୍ର ପ୍ରସ୍ତୁତ ରହିଛି। ଏଠାରେ ଜି-20 ବୈଠକ ଅନ୍ତର୍ଗତ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭାରତ ମଣ୍ଡପମ ସମ୍ମୁଖରେ ସ୍ଥାନ ପାଇଥିବା ଆକର୍ଷଣୀୟ ନଟରାଜ ମୂର୍ତ୍ତି ଓ ଏକ ସୁନ୍ଦର ପୁଲ ମଧ୍ୟ ଅତିଥିଙ୍କ ମନମୁଗ୍ଧ କରିବ। ଜଳସ୍ଥଳ ଓ ଆକାଶ ସବୁଠି ରହିଛି ସୁରକ୍ଷାକର୍ମୀଙ୍କ କଡ଼ା ନଜର। ଟିକେ ବି ଯେମିତି ଅସୁବିଧା ହେବ ନାହିଁ। ସମ୍ମିଳନୀରେ ଯୋଗ ଦେବେ 29ଟି ଦେଶର ରାଷ୍ଟ୍ରମୁଖ୍ୟ ଓ ବରିଷ୍ଠ ନେତା। ତେଣୁ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟି ରଖି କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏହି ତିନି ଜଣ ଲୋକ ବିନା ପାସପୋର୍ଟରେ ଦୁନିଆର ଯେକୌଣସି ସ୍ଥାନକୁ ଯାଇପାରିବେ। ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବାକୁ ହେଲେ ପାସପୋର୍ଟର ଆବଶ୍ୟକତା ହୁଏ, ଏହା ସମସ୍ତେ ଜାଣନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଜି-20ରେ ଯୋଗ ଦେବାକୁ ଆଜି ଭାରତ ଆସୁଛନ୍ତି। ପାଲାମ ବାୟୁସେନା ଷ୍ଟେସନରେ ପହଞ୍ଚିବା ମାତ୍ରେ ତାଙ୍କର କୂଟନୈତିକ ପାସପୋର୍ଟ ପ୍ରଥମେ ଯାଞ୍ଚ କରାଯିବ। ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶର ନେତା ହେବା ପରେ ମଧ୍ୟ ତାଙ୍କୁ ତାଙ୍କର ପାସପୋର୍ଟ ଯାଞ୍ଚ କରିବାକୁ ପଡ଼ିବ। ଯେତେବେଳେ କି ଦୁନିଆର ଏପରି ତିନି ଜଣ ଲୋକ ଅଛନ୍ତି, ଯେଉଁମାନଙ୍କର ବିଦେଶ ଯାତ୍ରା କରିବା ପାଇଁ ଭିସା ମଧ୍ୟ ଦରକାର ନାହିଁ, ପାସପୋର୍ଟ ତ ଦୂରର କଥା। ତେବେ ଜି-20 ସମ୍ମିଳନୀରେ ଭାଗ ନେବା ପାଇଁ ବିଶ୍ୱର ବହୁ ନେତା ଆଜି ଦିଲ୍ଲୀ ଆସି ପହଞ୍ଚୁଛନ୍ତି। ସମସ୍ତଙ୍କ ପାଇଁ ବିଶେଷ ସୁବିଧା ସୁଯୋଗ ଦିଆଯାଇଛି। ଆଉ ପ୍ରାୟ ସମସ୍ତଙ୍କ ପାଖରେ କୂଟନୈତିକ ଡିପ୍ଲୋମାଟିକ୍ ପାସପୋର୍ଟ ରହିଛି। ତଥାପି ମଧ୍ୟ ବିମାନ ବନ୍ଦରରେ ସମସ୍ତଙ୍କ ପାସପୋର୍ଟ ଯାଞ୍ଚ ହେବ। ଏହି ନିୟମ ପୃଥିବୀର ତିନି ଜଣ ଲୋକଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କ ପାଇଁ ଲାଗୁ ହୁଏ। ଦେଖିବା ପରବର୍ତ୍ତୀ ଖବର, କଂଗ୍ରେସରେ ତ ନଥିଲି, ନିଲମ୍ବିତ କ'ଣ କରିବେ?
କଂଗ୍ରେସର ତ ସଦସ୍ୟ ନଥିଲି, ମୋତେ ନିଲମ୍ବିତ କ'ଣ କରିବେ? କିନ୍ତୁ ଭୁଲ ପରେ ଭୁଲ ନିଷ୍ପତ୍ତି ନେଉଛି କଂଗ୍ରେସ। ଶୁଣନ୍ତୁ ନିଲମ୍ବନ ପରେ କ'ଣ କହୁଛନ୍ତି ସୁରଙ୍କ ପୁଅ ମନ୍ଥନ। କଂଗ୍ରେସରୁ ନିଲମ୍ବନ ପରେ ପ୍ରତିକ୍ରିୟା ରଖିଛନ୍ତି ସୁରଙ୍କ ସାନ ପୁଅ ମନ୍ଥନ ରାଉତରାୟ। ମନ୍ଥନ କହିଛନ୍ତି, କଂଗ୍ରେସରେ ମୁଁ ସଦସ୍ୟ ନଥିଲି, ନିଲମ୍ବନ କ'ଣ ହେବି? ମୁଁ ଚାକିରିରେ ଥିଲି, ତେଣୁ କଂଗ୍ରେସର ସଦସ୍ୟ ଆଦୌ ନଥିଲି। ଯଦି ବି କେହି ମୋ ନାଁ ପିସିସି ସଦସ୍ୟ ତାଲିକାରେ ଯୋଡ଼ିଥାନ୍ତି, ତେବେ କମିଟି କିଭଳି ଏହାକୁ ଗ୍ରହଣ କଲା? ତେବେ କାରଣ ମୁଁ କଂଗ୍ରେସରେ ସାମିଲ ହେବା ନେଇ କୌଣସି ଅନୁମତି ଦେଇନାହିଁ। ପ୍ରଥମତଃ ମୁଁ କଂଗ୍ରେସ ଦଳରେ ନାହିଁ, ତେଣୁ ମୋତେ କାରଣ ଦର୍ଶାଅ ନୋଟିସ୍ ଜାରି କରି ଦଳର ଶୃଙ୍ଖଳା କମିଟି ଭୁଲ କରିଥିଲା। ଦ୍ୱିତୀୟତଃ, ଦଳରେ ନଥାଇ ସୁଦ୍ଧା ମୋତେ ନିଲମ୍ବନ କରାଯାଉଛି, ଏହା ଶୃଙ୍ଖଳା କମିଟିର ଦ୍ୱିତୀୟ ଭୁଲ। ନିଲମ୍ବନ କରି ଏହି ଭୁଲ କରନ୍ତୁ ବୋଲି ମୁଁ ଚାହୁଁଥିଲି। ଏଭଳି ନିଲମ୍ବନ ଦର୍ଶାଉଛି ଯେ ଶୃଙ୍ଖଳା କମିଟି କୌଣସି ଯାଞ୍ଚ କରୁନାହିଁ। ଏହା ସହିତ ମନ୍ଥନ କହିଛନ୍ତି, ମୁଁ ଚାକିରି କରିଥିଲି ବୋଲି ସମସ୍ତେ ଜାଣିଥିଲେ, ତାପରେ ବି କେମିତି ମୋତେ ଦଳରେ ସାମିଲ କଲେ, ତାହା ସବୁଠୁ ବଡ଼ ପ୍ରଶ୍ନ। ଦେଖିବା ପରବର୍ତ୍ତୀ ଖବର। ପାଠପଢ଼ା ଠପ୍, ସମୂହ ଛୁଟିରେ ଲକ୍ଷାଧିକ ଶିକ୍ଷକ, ସାମୂହିକ ଛୁଟିରେ ପ୍ରାଥମିକ ଶିକ୍ଷକ। ସ୍କୁଲରେ ପାଠପଢ଼ା ଠପ୍। ଆଜିଠାରୁ ସାମୂହିକ ଛୁଟିରେ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ। ତିନି ଦଫା ଦାବିରେ ଆଜିଠାରୁ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଏହା ସହିତ 314 ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ। କେନ୍ଦ୍ର ହାରରେ ଦରମା, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା, ଗଣଶିକ୍ଷକଙ୍କୁ ଏକ୍ସ କ୍ୟାଡରର ହଟାଇବା ପରି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ତେବେ ପାଖାପାଖି 1,30,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ରାଜ୍ୟରେ ପ୍ରାୟ 56,000 ସ୍କୁଲରେ ପାଠପଢ଼ା ଠପ୍। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ନେଇ ଶିକ୍ଷକ ସଂଘ ଅଗଷ୍ଟ 5ରୁ ବିଓ ଏବଂ 11 ତାରିଖରେ ଡିଓ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ପୂର୍ବରୁ ସଂଘ ପକ୍ଷରୁ ଦାବି ପୂରଣ ନେଇ ବାରମ୍ବାର ଆନ୍ଦୋଳନ କରାଯାଉଥିଲେ ବି ସରକାର ଦାବି ପୂରଣ ନେଇ କୌଣସି ପଦକ୍ଷେପ ନେଇନାହାନ୍ତି। ତେବେ ଏଥିପାଇଁ ପ୍ରାଥମିକ ଶିକ୍ଷକ ସଂଘଗୁଡ଼ିକ ମିଳିତ ଭାବେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ବିଭିନ୍ନ ପ୍ରାଥମିକ ଶିକ୍ଷକ ସଂଘଗୁଡ଼ିକ ମିଳିତ ଭାବେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଦହିହାଣ୍ଡି କାର୍ଯ୍ୟକ୍ରମରେ 195 ଲୋକ ଆହତ। ଜନ୍ମାଷ୍ଟମୀ ଅବସରରେ ପାଳନ ହୋଇଥିବା ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମରେ ଦଳା ଚକଟାରେ 195 ଆହତ, ଅନେକ ଗୁରୁତର। ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇରେ ଜନ୍ମାଷ୍ଟମୀ ଅବସରରେ ଏଠାରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ଅନେକ ସ୍ଥାନରେ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ମୋଟ ଉପରେ ମୁମ୍ବାଇର ବିଭିନ୍ନ ସ୍ଥାନରେ 195 ଜଣ ଲୋକ ଆହତ ହୋଇଥିବା ଖବର ମିଳିଛି। ତେବେ ଅନେକ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଏମ୍ସି କହିବା ଅନୁସାରେ ଏହି କାର୍ଯ୍ୟକ୍ରମର ଅନେକ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ବାକି 177 ଲୋକଙ୍କୁ ସାମାନ୍ୟ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ତେବେ ସୂଚନା ଅନୁସାରେ 4 ଜଣ ଗମ୍ଭୀର ଭାବରେ ଆହତ ହୋଇଛନ୍ତି ଏବଂ 22 ଜଣଙ୍କ ଚିକିତ୍ସା ଏବେ ଚାଲିଛି। ଏଠାରେ ଦହିହାଣ୍ଡି କାର୍ଯ୍ୟକ୍ରମ ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମାଟି ହାଣ୍ଡିରେ କ୍ଷୀର, ଦହି, ଲହୁଣୀ ପରି ବିଭିନ୍ନ କ୍ଷୀର ଜାତୀୟ ପଦାର୍ଥ ମିଶାଇ ଏହା ଉପରେ ଏକ ରସିରେ ଟଙ୍ଗା ଯାଇଥାଏ। ଏହାପରେ ଉପରକୁ ଯିବା ପାଇଁ ଜଣଙ୍କ ଉପରେ ଅନ୍ୟ ଜଣେ ଛିଡ଼ା ହୋଇ ଏକ ପିରାମିଡ୍ କରି ଉପରକୁ ଯାଇଥାନ୍ତି। ଏହାପରେ ଦହି ହାଣ୍ଡିକୁ ଭଙ୍ଗା। ଦେଖିବା ପରବର୍ତ୍ତୀ ଖବର। ମାଂସ ଖାଇବା ଦ୍ୱାରା ପ୍ରଦୂଷଣ ବଢୁଛି। ମାଂସ ଖାଇବା ଦ୍ୱାରା ଜଳବାୟୁ ଓ ପରିବେଶ ଉପରେ ପଡୁଛି ଗଭୀର ପ୍ରଭାବ। ଜଳବାୟୁ ବିଶେଷଜ୍ଞ ରଖିଲେ ଚକିତ କରିଦେଲା ଭଳି ତଥ୍ୟ। ତେବେ ମାଂସ ଖାଇବା ଦ୍ୱାରା ପରିବେଶ ତଥା ଜଳବାୟୁକୁ ବିଶେଷ କ୍ଷତି ପହଞ୍ଚିଥାଏ କି? ଏହିପରି କିଛି ପ୍ରଶ୍ନକୁ ନେଇ ଏବେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଲାଣି। କାରଣ ଦିନକୁ ଯେପରି ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି, ତାପମାତ୍ରା ବୃଦ୍ଧି ପାଉଛି, ସମୁଦ୍ରରେ ଜଳସ୍ତର ବୃଦ୍ଧି ପାଉଛି, ମୌସୁମୀର ପ୍ରଭାବ ବଦଳି ଯାଉଛି, ବାଦଲ ଫଟା ବର୍ଷାରେ ସୁନାମି ଆସୁଛି, ସେଥିପାଇଁ ସମସ୍ତଙ୍କ ମନରେ ଏବେ ଜଳବାୟୁ ପରିବର୍ତ୍ତନକୁ ନେଇ ନାନା ଆଶଙ୍କା ସୃଷ୍ଟି ହେଲାଣି। ତେବେ ଏହିସବୁ ଜଳବାୟୁ ଜନିତ ପରିବର୍ତ୍ତନ ଲାଗି ଗ୍ରୀନ୍ ହାଉସ୍ ଉତ୍ସର୍ଜନ ରୋକିବା ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି କ୍ରମରେ ଏବେ ବିଶେଷଜ୍ଞମାନେ କହିଛନ୍ତି, ମାଂସ ଉତ୍ପାଦନ ଉଦ୍ୟୋଗ ପରିବେଶ ଉପରେ ଗଭୀର ଓ ବିପରୀତ ପ୍ରଭାବ ପକାଇଥାଏ ଓ ଲୋକମାନେ ମାଂସ ଖାଇବା ଛାଡ଼ିଦେଲେ ଏହାର ବହୁ ବ୍ୟାପକ ପ୍ରଭାବ ପଡ଼ିବ। ଜଳବାୟୁ ପରିବର୍ତ୍ତନ ଓ ମାନବ ସମାଜ ଉପରେ ବି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ମାଂସ ଉତ୍ପାଦନର ପ୍ରଭାବ ପଡ଼ୁଛି। ଦେଖିବା ପରବର୍ତ୍ତୀ ଖବର। ମହଙ୍ଗା ମାଡ଼ରୁ ମିଳିପାରେ ଆଶ୍ୱସ୍ତି, କିନ୍ତୁ ଅଗଷ୍ଟରେ ଆରବିଆଇ ଧାର୍ଯ୍ୟ ଲକ୍ଷ୍ୟରୁ ରହିପାରେ ପଛରେ, ରିପୋର୍ଟରୁ ଖୁଲାସା। ଦେଶରେ ଜାରି ରହିଥିବା ଦରଦାମ ବୃଦ୍ଧି ହାର ଆସନ୍ତା ମାସରେ ସାମାନ୍ୟ ହ୍ରାସ ପାଇପାରେ, କିନ୍ତୁ ଲଗାତାର ଦ୍ୱିତୀୟ ମାସ ପାଇଁ ଏହା ଆରବିଆଇର ନିର୍ଦ୍ଧାରିତ ଲକ୍ଷ୍ୟଠାରୁ ଉପରେ ରହିପାରେ ବୋଲି ରିଉଟର୍ସ ପକ୍ଷରୁ କରାଯାଇଥିବା ଏକ ସର୍ଭେରୁ ଜାଣିବାକୁ ମିଳିଛି। ଏହି ରିପୋର୍ଟରେ 45 ଆର୍ଥିକ ବିଶେଷଜ୍ଞ ଅନୁମାନ କରିଛନ୍ତି ଯେ ଅଗଷ୍ଟ ମାସରେ ଖୁଚୁରା ଦର 7% ରହିବ, ଯେତେବେଳେ କି ଗତ ବର୍ଷ ଜୁଲାଇ ମାସରେ 7.4% ଥିଲା। ତେବେ ଅଗଷ୍ଟ ମାସରେ ମୁଦ୍ରାସ୍ଫୀତି 6.50 ପ୍ରତିଶତରୁ 7.65% ରହିବ ବୋଲି ବିଶେଷଜ୍ଞମାନେ ଆକଳନ କରିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ 7% ମୁଦ୍ରାସ୍ଫୀତି ରହିବ ବୋଲି ଆକଳନ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ଯବାନ ଭାଙ୍ଗିଲା ପଠାନର ରେକର୍ଡ। ପ୍ରଥମ ଦିନରେ ବକ୍ସ ଅଫିସରେ ପଠାନର ରେକର୍ଡ ଭାଙ୍ଗିଲା ଫିଲ୍ମ ଯବାନ, କଲା ବମ୍ପର କଲେକ୍ସନ।
ଶାହରୁଖ ଖାନଙ୍କ 2023 ବର୍ଷର ମୋଷ୍ଟ ଆୱାର୍ଡେଡ୍ ଫିଲ୍ମ ଯବାନ ସିନେମା ହଲ୍ରେ ମୁକ୍ତିଲାଭ କରିସାରିଛି। ତେବେ ଏହି ଫିଲ୍ମ ପ୍ରଥମ ଦିନରେ ଭଲ ରୋଜଗାର କରିଛି। ଯବାନକୁ ଦର୍ଶକମାନଙ୍କ ଭଲ ରେସ୍ପନ୍ସ ମିଳିଛି ଏବଂ ଏଥିସହିତ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଓପନିଂ କରୁଥିବା ଫିଲ୍ମର ରେକର୍ଡ ମଧ୍ୟ ନିଜ ନାମରେ କରିସାରିଛି। ତେବେ ରିଲିଜ୍ର ପ୍ରଥମ ଦିନରେ ଫିଲ୍ମ ଯବାନ, ପଠାନ, ଗଦର 2 ସହିତ ଅନ୍ୟାନ୍ୟ ଫିଲ୍ମର ରେକର୍ଡକୁ ମଧ୍ୟ ବ୍ରେକ୍ କରିଦେଇଛି। ତେବେ ଆସନ୍ତୁ ଜାଣିବା ଯବାନ ପ୍ରଥମ ଦିନ ଘରୋଇ ବକ୍ସ ଅଫିସରେ କେତେ କୋଟି କଲେକ୍ସନ କରିଛି। ଶାହରୁଖ ଖାନଙ୍କ ଫିଲ୍ମ ଯବାନ ରିଲିଜ୍ର ପ୍ରଥମ ଦିନରେ ବମ୍ପର ରୋଜଗାର କରି ଇତିହାସ ରଚନା କରିଛି। ବର୍ତ୍ତମାନ ଯବାନ ବଲିଉଡର ସବୁଠାରୁ ବଡ଼ ଓପନର ଫିଲ୍ମ ହୋଇସାରିଛି। ତେବେ ଆସନ୍ତୁ ଜାଣିବା ପ୍ରଥମ ଦିନ ଫିଲ୍ମ ଯବାନ କେତେ ଟଙ୍କା ରୋଜଗାର କରିଛି। ରିପୋର୍ଟ ଅନୁଯାୟୀ, ଶାହରୁଖ ଖାନ ଏବଂ ନୟନତାରା ଷ୍ଟାରର ଫିଲ୍ମ ଯବାନ ରିଲିଜ୍ର ପ୍ରଥମ ଦିନ ଘରୋଇ ବକ୍ସ ଅଫିସରେ ରେକର୍ଡ ଭାଙ୍ଗି 75 କୋଟି ଟଙ୍କାର କଲେକ୍ସନ କରିଛି। ତେବେ ଫିଲ୍ମ ଯବାନ ପ୍ରଥମ ଦିନ ହିନ୍ଦୀ ଭର୍ସନରେ 63ରୁ 65 କୋଟିର ନେଟ୍ କଲେକ୍ସନ କରିଛି ଏବଂ ଏଥିସହିତ ପଠାନର ରେକର୍ଡ ବ୍ରେକ୍ କରିଦେଇଛି। ଦେଖିବା ପରବର୍ତ୍ତୀ ଖବର, ମଙ୍ଗଳ ଗ୍ରହରେ ଅକ୍ସିଜେନ୍। ମଙ୍ଗଳ ଗ୍ରହରେ ସୃଷ୍ଟି ହେବାକୁ ଲାଗିଲା ଅମ୍ଳଜାନ। ନାସା ବିକଶିତ କରିଛି ଏକ ଅନ୍ୟାନ୍ୟ ମେସିନ୍। ଏଣିକି ମଣିଷ ରହିବାକୁ ଅପେକ୍ଷା। ତେବେ ନାସା ନିକଟରେ ଏକ ମେସିନ୍ ବିକଶିତ କରିଛି, ଯାହା ମଙ୍ଗଳ ଗ୍ରହରେ ଅମ୍ଳଜାନ ସୃଷ୍ଟି କରୁଛି। ନାସା କହିଛି ଯେ ଏହି ମେସିନ୍ ଟାର୍ଗେଟଠାରୁ 200% ଅଧିକ ଅମ୍ଳଜାନ ଉତ୍ପାଦନ କରୁଛି। Mars Oxygen in Situ Resource Utilization Experiment ମୋକ୍ସିର ସଫଳତା ସହିତ ଏହା ଭବିଷ୍ୟତର ମହାକାଶଚାରୀ ମିଶନ ପାଇଁ ବ୍ୟବହାରିକ ବୋଲି ପ୍ରମାଣିତ ହେଉଛି। ପ୍ରାୟ ଏକ ମାଇକ୍ରୋୱେଭ୍ ଚୁଲିର ଆକାର ବିଶିଷ୍ଟ ଏହି ମେସିନ୍ 2021 ମସିହାରେ ନାସାର ସ୍ଥିରତା ମାର୍ସ ରୋଭର ସହିତ ରେଡ୍ ପ୍ଲାନେଟକୁ ପଠାଯାଇଥିଲା। ନାସା କହିଛି ଯେ ମୋଟ 122 ଗ୍ରାମର ଅମ୍ଳଜାନ ଉତ୍ପାଦନ କରି ମୋକ୍ସି ଆଶା ପୂରଣ କରିଛି। ଏହା ନାସାର ମୂଳ ଲକ୍ଷ୍ୟ ଅପେକ୍ଷା ଅମ୍ଳଜାନକୁ ଦ୍ୱିଗୁଣିତ କରୁଛି। ଉତ୍ପାଦିତ ଅମ୍ଳଜାନର ଶୁଦ୍ଧତା 98% କିମ୍ବା ଉତ୍ତମ ରହିଛି। ଏହା ସହିତ ଏହା ଉଭୟ ଇନ୍ଧନ ଏବଂ ଶ୍ୱାସକ୍ରିୟା ପାଇଁ ଯଥେଷ୍ଟ ଉପଯୁକ୍ତ। ନାସା ଆହୁରି ମଧ୍ୟ କହିଛି ଯେ ଏହି ଯନ୍ତ୍ରଟି ଲାଲ ଗ୍ରହ ପୃଷ୍ଠରେ ରହିଥିବା କାର୍ବନ ଡାଇଅକ୍ସାଇଡ୍ ଅଣୁକୁ ଭାଙ୍ଗି ଅମ୍ଳଜାନ ଉତ୍ପାଦନ କରିଥାଏ। ଏଥିପାଇଁ ଏହି ମେସିନ୍ ଇଲେକ୍ଟ୍ରୋକେମିକାଲ ପ୍ରକ୍ରିୟା ବ୍ୟବହାର କରେ। ତେବେ ଅମ୍ଳଜାନର ଶୁଦ୍ଧତା ଏବଂ ପରିମାଣ ଯାଞ୍ଚ କରିବା ପାଇଁ ଗ୍ୟାସଗୁଡ଼ିକ ବିଶ୍ଳେଷଣ କରାଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, 10 ଜିଲ୍ଲାରେ ପ୍ରବଳ ବର୍ଷିବ। ଆଜି 10 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ସିମିଲିଗୁଡ଼ାରେ ସର୍ବାଧିକ 158 ମିଲିମିଟର ରେକର୍ଡ। ତେବେ ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି। ମୌସୁମୀ ପ୍ରଭାବରେ ଗତକାଲି କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ତେବେ ଗତ 24 ଘଣ୍ଟାରେ କୋରାପୁଟ, ସିମିଲିଗୁଡ଼ାରେ ସର୍ବାଧିକ 158 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱର, କଟକ ସମେତ ଅନୁଗୁଳ, ବାଲେଶ୍ୱର ଏବଂ କେନ୍ଦୁଝର, ଢେଙ୍କାନାଳ, ବରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା ଓ ଯାଜପୁର ଜିଲ୍ଲାର କେତେକ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ ଆହୁରି ବଢ଼ିବ। 12 ତାରିଖରୁ ପୁଣି ପ୍ରବଳ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ ଏହି ମୌସୁମୀରେ ଜୁନ୍ 1ରୁ ସେପ୍ଟେମ୍ବର 7 ତାରିଖ ମଧ୍ୟରେ ରାଜ୍ୟରେ ମୋଟ 867.9 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଏହା ସ୍ୱାଭାବିକ ବର୍ଷାର ପରିମାଣ 9849 ମିଲିମିଟର ଠାରୁ କମ୍। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଟକ ଓ ଢେଙ୍କାନାଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, 4 ତାରିଖରୁ ଦଶମ ଷାଣ୍ମାସିକ। ଅକ୍ଟୋବର 4 ତାରିଖରୁ ଦଶମ ପିଲାଙ୍କର ଷାଣ୍ମାସିକ ପରୀକ୍ଷା। ତେବେ ବୋର୍ଡ ଦେଲା ସୂଚନା। ଆସନ୍ତା ଅକ୍ଟୋବର 4 ତାରିଖରୁ ଆରମ୍ଭ ହେବ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା। ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ। ଦିନ 10ଟାରୁ 12ଟା 30 ପ୍ରଥମ ଏବଂ 1:30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦ୍ୱିତୀୟ ସେଟିଂରେ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ପ୍ରଥମ ଦିନ ଅର୍ଥାତ୍ 4 ତାରିଖରେ ପ୍ରଥମ ସେଟିଂରେ ଓଡ଼ିଆ, ଦ୍ୱିତୀୟ ସେଟିଂରେ ଇଂରାଜୀ ବିଷୟ ପରୀକ୍ଷା ହେବ ବୋଲି କୁହାଯାଇଛି। ସେହିପରି 5 ତାରିଖରେ ଗଣିତ, 6 ତାରିଖରେ ବିଜ୍ଞାନ ଏବଂ 7 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। 7 ତାରିଖରେ ଦ୍ୱିତୀୟ ସେଟିଂରେ ତୃତୀୟ ଭାଷା ହିନ୍ଦୀ ଏବଂ ସଂସ୍କୃତ ବିଷୟରେ ପରୀକ୍ଷା ଦେବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ଦେଖିବା ପରବର୍ତ୍ତୀ ଖବର, ମହାକାଶରେ ଏକ ନୂଆ ତାରା। ଆକାଶ ଗଙ୍ଗାରେ ଦେଖାଗଲା ଆଉ ଏକ ନୂଆ ତାରା। ଆକାଶର ସୂର୍ଯ୍ୟଙ୍କ ସହ ସମାନ, କିନ୍ତୁ ଏମିତି କ'ଣ ହେଉଛି? ଦେଶର ମୁନ୍ ମିଶନ ସଫଳତାର ସହିତ ଲ୍ୟାଣ୍ଡ କରିବା ପରେ ଚନ୍ଦ୍ରପୃଷ୍ଠରେ ଘୁରି ବୁଲିବା ସହ ଚନ୍ଦ୍ରମାର ତଥ୍ୟ ସଂଗ୍ରହ କରୁଛି। ଏହାପରେ ବର୍ତ୍ତମାନ ଅନ୍ତରୀକ୍ଷର ବହୁ ଘଟଣା, ବିଭିନ୍ନ କାର୍ଯ୍ୟକ୍ରମ ତଥା ବିଭିନ୍ନ ଉପାଦାନ ବିଷୟ ସୂଚନା ଦେଉଛି ରୋଭର ପ୍ରଜ୍ଞାନ। ତେବେ ଏହା ମଧ୍ୟରେ ଏକ ବଡ଼ ଖବର ଦେଇଛି ଲ୍ୟାଣ୍ଡର ବିକ୍ରମ। ମହାକାଶରେ ଆଉ ଏକ ଉଜ୍ଜଳ ତାରା ଚିହ୍ନଟ କରାଯାଇଛି। ତେବେ ଏହା ଆକାଶରେ ଖୁବ୍ ବିଶାଳ, ଯାହାର ଆକାର ସୂର୍ଯ୍ୟଙ୍କ ଆକାର ସହିତ ସମାନ ବୋଲି କୁହାଯାଉଛି। ବୈଜ୍ଞାନିକମାନେ ଏହାକୁ ଚିହ୍ନଟ କରିବା ସହ ଏହାକୁ ନେଇ ଏକ ବଡ଼ ଭବିଷ୍ୟବାଣୀ ମଧ୍ୟ କରିଛନ୍ତି। ସୂଚନା ଅନୁସାରେ ଜିସେ ଲିସେଷ୍ଟର ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଏହି ତାରକାକୁ ଚିହ୍ନଟ କରିଛନ୍ତି। ସାଧାରଣତଃ ବ୍ଲାକ୍ ହୋଲ୍ର ବିସ୍ଫୋଟ, ଯାହାକୁ ଜୋରୀୟ ବ୍ୟବଧାନ ବୋଲି ମଧ୍ୟ କୁହାଯାଏ। ତେବେ କୌଣସି ତାରା ବ୍ଲାକ୍ ହୋଲ୍ ଭିତରେ ପ୍ରବେଶ କଲେ ଏହା ଏକ ଜୋରୀୟ ବ୍ୟବଧାନ ପ୍ରକଟ ହୋଇଥାଏ। ତେବେ ବାରମ୍ବାର ପ୍ରକାଶର ଉତ୍ସର୍ଜନ ହେବ ତାରାଟି ନଷ୍ଟ ହେବାର ମୁଖ୍ୟ ଲକ୍ଷଣ ବୋଲି ଜଣାଯାଇଛି। ତେବେ ଅନୁସନ୍ଧାନକାରୀମାନଙ୍କ କହିବା ଅନୁସାରେ ବାରମ୍ବାର ବିସ୍ଫୋଟ ହେଉଥିବା ମାମଲା ପ୍ରାୟତଃ ଦୁଇ ପ୍ରକାର ହୋଇଥାଏ। ପ୍ରଥମଟି ବାର୍ଷିକ ଅନୁପାତରେ, ଅର୍ଥାତ୍ ପ୍ରତିବର୍ଷ ହୋଇଥାଏ ଏବଂ ଅନ୍ୟଟି କିଛି ଘଣ୍ଟାରେ ଅନୁପାତରେ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର। ବିଳମ୍ବ କଲେ ମିଳିବନି ଆଗାମୀ କିସ୍ତି। ଖୁବ୍ କମ୍ ଦିନ ଭିତରେ ଆସିଯିବ କିଷାନ ସମ୍ମାନ ନିଧିର 15ତମ କିସ୍ତି। ବିଳମ୍ବ ନ କରି ଅନଲାଇନରେ ଭରିଦିଅନ୍ତୁ ଏସବୁ ଡକ୍ୟୁମେଣ୍ଟ। ତେବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 15ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବରରେ ପ୍ରଦାନ କରିପାରନ୍ତି। ଯୋଜନା ଜରିଆରେ କୃଷକଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପ୍ରୋତ୍ସାହିତ ଅର୍ଥରାଶି ଦିଆଯାଇଥାଏ। ଏହି ଅର୍ଥରାଶି 4 ମାସରେ ଥରେ 2000 ଟଙ୍କା କିସ୍ତି ହିସାବରେ ମିଳିଥାଏ। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ଅନଲାଇନରେ କିଛି ଡକ୍ୟୁମେଣ୍ଟ ଭରିବାକୁ ହେବ। ଏହା ନ କଲେ ଲାଭାର୍ଥୀଙ୍କୁ ଯୋଜନାର ଲାଭ ପାଇବାରୁ ବଞ୍ଚିତ ହେବାକୁ ପଡ଼ିବ। ସରକାର ଏହି ଯୋଜନାରେ କିଭଳି କୌଣସି ତ୍ରୁଟି ନ ରହିବ, ସେଥିପାଇଁ ଇ କେୱାଇସି କରିବା ଅନିବାର୍ଯ୍ୟ କରିଦେଇଛନ୍ତି। ଏହା ବିନା ଯୋଜନାରେ ଜରିଆରେ ମିଳିବାକୁ ଥିବା କିସ୍ତି ଅଟକିଯିବ। ତେବେ ଏଥିପାଇଁ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଯାଇ କୃଷକ ନିଜେ କିମ୍ବା କମନ ସର୍ଭିସ ସେଣ୍ଟରକୁ, ଯାହାକି ସିଏସ୍ସି ସେଣ୍ଟରକୁ ଯାଇ ଇ କେୱାଇସି କରିପାରିବେ। ଏହା ବ୍ୟତୀତ ମୋବାଇଲ ଆପ୍ ଜରିଆରେ ଲାଭାର୍ଥୀ ଖୁବ୍ ସହଜରେ କେୱାଇସି ସହ ସମ୍ବନ୍ଧିତ ସୂଚନା ଅପଡେଟ୍ କରାଇପାରିବେ।